ମୃତ ଚିତ୍ତରଞ୍ଜନ ପଲେଇଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ପୋଲିସକୁ ପ୍ରଦାନ କରାଯାଇଛି। ଟିମ୍ ଅଫ୍ ଡାକ୍ତର ଦ୍ୱାରା ଶବ ବ୍ୟବଚ୍ଛେଦ କରାଯାଇଛି। ବ୍ୟବଚ୍ଛେଦ ରିପୋର୍ଟରେ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଓ ପାଣିରେ ବୁଡ଼ି ଯାଇଥିବା ଉଲ୍ଲେଖ ରହିଛି। ଭିସେରା, ଡାଇଟେମ୍ ଓ ରକ୍ତ ନମୁନା ପଠାଯାଇଛି। ଫରେନ୍ସିକ୍ ଟିମ୍ ରିପୋର୍ଟ ଆସିବା ପରେ ଫାଇନାଲ ରିପୋର୍ଟ ପୋଲିସକୁ ପ୍ରଦାନ କରାଯିବ। ସିଡିଏମ୍ ଦାୟିତ୍ୱରେ ଥିବା ଡକ୍ଟର ପ୍ରଣବ ଶଙ୍କର ଦାସ ଏହି ସୂଚନା ଦେଇଛନ୍ତି।
ହଁ, ଏଇ ଯେଉଁ ପୋଷ୍ଟମର୍ଟମ ହେଲା, ଦୁଇଟି ଡାକ୍ତର ତା ପୋଷ୍ଟମର୍ଟମ କରିଛନ୍ତି। ଆମର ଜଣେ ଫରେନ୍ସିକ୍ ଏକ୍ସପର୍ଟ ଡକ୍ଟର ଚନ୍ଦନ ସାମନ୍ତରାୟ ଆଉ ଜଣେ ଚନ୍ଦ୍ରଶେଖର ନାୟକ ବୋଲି ଡକ୍ଟର ସବୁ ଜଏଣ୍ଟଲି କରିଛନ୍ତି। ତାର ଭିଡ଼ିଓଗ୍ରାଫି ବି ହେଇଛି ଆଉ ତାର ରିପୋର୍ଟ ଏଇ ଗଲା ଶନିବାର ଦିନ ଆମେ ସବମିଟ୍ କରିଛୁ, ପୋଲିସ ପାଖରେ ପହଞ୍ଚି ସାରିଥିବ। ଡେଟ୍ ରିପୋର୍ଟରେ ପୋଲିସ ପାଖରେ ରିପୋର୍ଟ ରହିବା କଥା, ସେ ପଠାହେଇଛି ଯେଉଁ ଥାନା ଅଣ୍ଡରରେ ପୋଲିସର ରିପୋର୍ଟକୁ। ତାପରେ ଆମର ସେଇ ଯେଉଁ ରୋଗୀ ମାନେ ଯାହାର ପୋଷ୍ଟମର୍ଟମ ହେଇଛି, ତାର କିଛି ଭିସେରାଜ ଥାଏ, ତାକୁ ଓଡ଼ିଶା ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀକୁ ପଠାହେଇଛି ଭୁବନେଶ୍ୱରକୁ। ସେ ରିପୋର୍ଟର ତଥ୍ୟ ଆସିଲାକୁ ଆଧାର କରିକି ଆମର ଡାକ୍ତର ପୁଣି ତାକୁ ତାପରେ ଫାଇନାଲ ଓପିନିଅନ୍ ଦେବେ।
ଭାରତୀୟ ସଂସ୍କୃତିରେ ଅମୃତ ରହିଛି। ଉତ୍କଳ କଳାର ପ୍ରଦେଶ। ଦୁନିଆକୁ ଏକ କରିବାର କ୍ଷମତା ଓଡ଼ିଶାର ରହିଛି। ଜଳ, ବାୟୁ, ପୃଥିବୀ ଓ ଅଗ୍ନିରେ ରହିଥିବା ତ୍ୟାଗ ଛାତ୍ରଛାତ୍ରୀ ଶିଖିବା ଉଚିତ। ପ୍ରକୃତି ଆମର ମା। ଗର୍ବ ଓ ଅହଙ୍କାର ତ୍ୟାଗ କଲେ ସଫଳତା ମିଳିବ ବୋଲି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମତ ଦେଇଛନ୍ତି। ବିଶ୍ୱମ୍ବର ବିଦ୍ୟାପୀଠ ପ୍ଲାଟିନମ୍ ଜୁବଲି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେ କହିଥିଲେ, ନୀରବତା ସବୁଠାରୁ ବଡ଼ ଅସ୍ତ୍ର। କିଛି ନୂଆ କରିବା ସହ ଜ୍ଞାନରେ ବିଶ୍ୱକୁ କାବୁ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ହରିହର ହୋତା ଓ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ କହିଥିଲେ, ଶିକ୍ଷକ, ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରହିଲେ ଶିକ୍ଷାଦାନ ସହଜ ହୋଇପାରିବ। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବ୍ରହ୍ମା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ପୁରାତନ ଛାତ୍ର ସଂସଦ ସଭାପତି ଟି ବାନାମ୍ବର ପାତ୍ର ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ସାଧାରଣ ସମ୍ପାଦକ ସୌମେନ୍ଦ୍ର କୁମାର ଦାସ ଓ ପ୍ରାକ୍ତନ ଛାତ୍ର ବଦ୍ରି ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ପଦ୍ମନାଭ ଦାସଙ୍କ ପୁତ୍ର କାଳୀପ୍ରସାଦ ଦାସ, ସ୍ୱର୍ଗତ ଦିବାକର ତ୍ରିପାଠୀଙ୍କ ପୁତ୍ର ପ୍ରଜ୍ଞା ତ୍ରିପାଠୀ ଏବଂ ନାତି ବିଶ୍ୱବରେଣ୍ୟ ତ୍ରିପାଠୀ, ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ରଘୁନାଥ ମହାପାତ୍ର, ପ୍ରାକ୍ତନ ଆୟକର ଆୟୁକ୍ତ ଶରତଚନ୍ଦ୍ର ଦାସ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ବସନ୍ତ କୁମାର ମିଶ୍ର, ରଘୁନାଥ ତ୍ରିପାଠୀ, ଚନ୍ଦ୍ରଶେଖର ପାଣି, ଗୋପୀନାଥ ଦାସ ଓ ସତ୍ୟବାଦୀ ମିଶ୍ରଙ୍କୁ ରାଜ୍ୟପାଳ ସମ୍ବର୍ଦ୍ଧିତ କରିଥିଲେ। ବିଶ୍ୱମ୍ବର ବିଦ୍ୟାପୀଠ ପ୍ରାକ୍ତନ ଛାତ୍ର ସଂସଦ ପକ୍ଷରୁ ପ୍ଲାଟିନମ୍ ଜୁବଲି ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ତଥା ସମାଜସେବୀ ସ୍ୱାଧୀନ କୁମାର ପଣ୍ଡା 51,000 ଟଙ୍କା ସହାୟତା ରାଜ୍ୟପାଳଙ୍କ ମାଧ୍ୟମରେ ବିଦ୍ୟାଳୟକୁ ପ୍ରଦାନ କରିଛନ୍ତି। ଅପରାହ୍ନରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ମୋ କଲେଜର ଅଧ୍ୟକ୍ଷ ଆକାଶ ଦାସ ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାକ୍ତନ ଜିଲ୍ଲା କ୍ରୀଡ଼ା ଅଧିକାରୀ ରବୀନ୍ଦ୍ରନାଥ ସେନାପତି, ରମାବଲ୍ଲଭ ମହାପାତ୍ର, ଶ୍ୟାମପ୍ରକାଶ ସେନାପତି ଓ ସୁଧାଂଶୁ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଳାକାରଙ୍କ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରରେ ପଦ୍ମବିଭୂଷଣ ସୁଦର୍ଶନ ସାହୁ। ପୁରୀ ଜିଲ୍ଲାର ଯୋଗ୍ୟ ବୟସ୍କ ସ୍ଥାପତ୍ୟଶିଳ୍ପୀ କଳାକାର ଭତ୍ତା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିଥିଲେ। ଶିଳ୍ପୀଙ୍କର ଏହି କଳାକୃତିକୁ ପଦ୍ମବିଭୂଷଣ ସୁଦର୍ଶନ ସାହୁ ସ୍ୱୀକୃତି ପ୍ରଦାନ କରିଥିଲେ। କିନ୍ତୁ ଏଯାଏଁ ଏମାନଙ୍କୁ ଭତ୍ତା ସ୍ୱୀକୃତି ଦିଆଯାଇନାହିଁ। ସେଥିପାଇଁ ନିଜେ ପଦ୍ମବିଭୂଷଣ ସୁଦର୍ଶନ ସାହୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଲିଖିତ ଭାବେ ଜଣାଇଛନ୍ତି। ଜିଲ୍ଲାର ଯୋଗ୍ୟ 25 ଜଣ ଏଭଳି ଭତ୍ତା ପାଇବାରୁ ବଞ୍ଚିତ ଥିବା ସେ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ଏହି ବୟସ୍କ ପଥର ଶିଳ୍ପୀଙ୍କୁ ଭତ୍ତା ଯୋଗାଇ ଦେବାକୁ ସେ ଦାବି କରିଛନ୍ତି। ଉତ୍ତରପ୍ରଦେଶ ଲକ୍ଷ୍ନୌସ୍ଥିତ ଶାହଜାହାନପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଙ୍ଗା ଏକ୍ସପ୍ରେସ୍ ପ୍ରକଳ୍ପର ଶିଳାନ୍ୟାସ କରିଥିବା ବେଳେ ଏହାକୁ ବାଲୁକା କଳାରେ ପ୍ରଦର୍ଶନ କରି ପ୍ରଶଂସିତ ହୋଇଛନ୍ତି ପୁରୀର ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ। ଗଙ୍ଗା ନଦୀର ବାଲିରେ ସେ 100 ଫୁଟ ଲମ୍ବା ଓ 50 ଫୁଟ ଚଉଡ଼ାର ବାଲୁକା କଳାରେ ଗଙ୍ଗା ଏକ୍ସପ୍ରେସ୍ ପ୍ରକଳ୍ପକୁ ପ୍ରଦର୍ଶନ କରିଥିଲେ। ଏହାକୁ ପ୍ରସ୍ତୁତ କରିବା ପାଇଁ ସୁଦାମଙ୍କୁ 3 ଦିନ ସମୟ ଲାଗିଥିଲା। ପ୍ରଧାନମନ୍ତ୍ରୀ ପ୍ରକଳ୍ପର ଶିଳାନ୍ୟାସ ପୂର୍ବରୁ ସୁଦାମଙ୍କ ବାଲୁକା କଳାରେ ଏହି ପ୍ରକଳ୍ପର ରୂପରେଖ ଦେଖି ଖୁସି ପ୍ରକଟ କରିଥିଲେ। ଶୋ ଟାଇମ୍ ପକ୍ଷରୁ ରୌପ୍ୟ ଜୟନ୍ତୀ ଉତ୍ସବ ଓ ୱିନିଂ ସ୍ପୋର୍ଟିଂ ପକ୍ଷରୁ ଓଡ଼ିଆ ଚଳଚ୍ଚିତ୍ର ଓ ଦୂରଦର୍ଶନ ସମ୍ମାନ ଉତ୍ସବ ପୁରୀ ବେଳାଭୂମିରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ପୁରୋଧା ନବକିଶୋର ପ୍ରଧାନଙ୍କ ସ୍ମୃତିରେ ଅନୁଷ୍ଠିତ ଉତ୍ସବରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା, ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଆକାଶ ଦାସନାୟକ, ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନ କର୍ପୋରେସନର ଅଧ୍ୟକ୍ଷ କୁନା ତ୍ରିପାଠୀ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ସମାଜସେବୀ ଚକ୍ରଧର ମହାପାତ୍ର ଓ ଯୁବ ବିଜେଡ଼ିର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଆ ଚଳଚ୍ଚିତ୍ର ଓ ଦୂରଦର୍ଶନ ଜଗତର ଅନେକ ପ୍ରତିଭାଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଞ୍ଜୀବ ରଥଶର୍ମା କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଅନୁଷ୍ଠାନ ସଭାପତି ଅନିରୁଦ୍ଧ ରାଉତ, ସମ୍ପାଦିକା ସନ୍ଧ୍ୟାରାଣୀ ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।